ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। କିନ୍ତୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା।
ଆଜି ଆସନ୍ତୁ ଆମେ ଭିଡ଼ିଓ ମାଧ୍ୟମରୁ ଜାଣିବା କେମିତି ଚାଉଳ ପାଣି ବନେଇବା, ଆଉ ଯଦି ଆପଣମାନେ ଏକୁ କେଶରେ ଲଗାନ୍ତି ତାହେଲେ ଆପଣଙ୍କର କ'ଣ ସବୁ ଲାଭ ମିଳିବ ତା ବିଷୟରେ ବି ଜାଣିବା। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଆଜିକାଲି ଅନେକ ଲୋକ କେଶ ଝଡ଼ିବା ସମସ୍ୟାରେ ଅସୁବିଧାରେ ପଡ଼ୁଛନ୍ତି। ବିଶେଷ କରି ମହିଳାମାନଙ୍କର ଲମ୍ବା କେଶ ଛିଡ଼ିବାକୁ ଆରମ୍ଭ କରୁଛି। ଏପରି ପରିସ୍ଥିତିରେ ଚାଉଳ ପାଣି ବ୍ୟବହାର କରାଯାଇପାରିବ। ଚାଉଳ ପାଣି କେଶକୁ କ୍ଷତିରୁ ରକ୍ଷା କରିଥାଏ। ଏଥିରେ ଭିଟାମିନ୍ ବି ଏବଂ ଭିଟାମିନ୍ ଇ ଥାଏ, ଯାହାକି କେଶର ଗଠନକୁ ସୁଦୃଢ଼ କରିଥାଏ। ଚାଉଳ ପାଣି କେଶ ବୃଦ୍ଧିରେ ମଧ୍ୟ ସାହାଯ୍ୟ କରେ। ଏହି ଜଳ ଅନେକ ଆଣ୍ଟିଅକ୍ସିଡାଣ୍ଟ, ମିନେରାଲ୍ସ ଏବଂ ପୋଷକ ତତ୍ତ୍ୱରେ ମଧ୍ୟ ଭରପୁର ଅଟେ। କେଶକୁ ସୁନ୍ଦର ଏବଂ ମୋଟା କରିବା ପାଇଁ ଘରେ କିପରି ଚାଉଳ ପାଣି ଆପଣମାନେ ପ୍ରସ୍ତୁତ କରିପାରିବେ, ଚାଲନ୍ତୁ ତା ବିଷୟରେ ଜାଣିବା। ଚାଉଳ ପାଣି ତିଆରି କରିବାର ଏକ ସହଜ ଉପାୟ ହେଉଛି 1 କପ୍ ଚାଉଳକୁ ପ୍ରାୟ 2 କପ୍ ପାଣିରେ ଭିଜାଇବା। ଚାଉଳକୁ ଏହି ପାଣିରେ ଅଧଘଣ୍ଟା ଭିଜାଇ ରଖିବା ପରେ ଏହାକୁ ଛାଣିଦେବା ଏବଂ ଏହି ପାଣିକୁ ଅଲଗା କରିଦେବା। କେଶରେ ଏବେ ଚାଉଳ ପାଣି ଲଗାଇବାର ଏବେ ଏ ଆମର ରେଡ଼ି। ଏକୁ ଏବେ ଆମେ କେଶରେ ଲଗାଇ ପାରିବା। ତାହେଲେ ଚାଲନ୍ତୁ ଏବେ ଜାଣିବା ଚାଉଳ ପାଣି ଆମେ କେଶରେ କିପରି ଲଗାଇବା। ଚାଉଳ ପାଣିରେ ମୁଣ୍ଡ ଧୋଇ ହେବ। ସାମ୍ପୁ କରିବା ସମୟରେ ଆପଣ ନିଜ କେଶରେ ଚାଉଳ ପାଣି ଢାଳି ପାରିବେ ଏବଂ ତାପରେ ଏହା ଉପରେ ଆପଣ ଯେମିତି ନର୍ମାଲ ପାଣି ଢାଳନ୍ତି, ଢାଳି ଆପଣଙ୍କର କେଶଟିକୁ ଧୋଇପାରିବେ। କିନ୍ତୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ କେଶରେ ଚାଉଳ ପାଣି ପ୍ରୟୋଗ କରି ରଖିବେ, କାରଣ ଚାଉଳ ପାଣି ମୂଳରୁ କେଶର ଶେଷ ପର୍ଯ୍ୟନ୍ତ ଭଲ ଭାବରେ ପହଞ୍ଚିବା ଦରକାର। ଆପଣଙ୍କର ଚାଉଳ ପାଣି ଭଲ ଭାବରେ ଆପଣଙ୍କ କେଶରେ ଅବଜର୍ଭ ହେଲେ ଆପଣ ଲାଭ ପାଇପାରିବେ। ନହେଲେ ଆପଣମାନେ ଚାଉଳ ପାଣିରେ ଭିଟାମିନ୍ ଇ କ୍ୟାପସୁଲକୁ ମିଶାଇ ଆପଣଙ୍କ କେଶରେ ଲଗାଇ ପାରିବେ। ଲଗାଇ ସାରି ଆପଣମାନେ 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିବେ, ତାପରେ ନର୍ମାଲ ପାଣିରେ ଧୋଇବେ। ଆପଣମାନେ ଦେଖିବେ, କିଛି ଦିନ ଏହିପରି କରନ୍ତୁ, ଯେଉଁଟାକି ଚାଉଳ ପାଣିରେ କେଶ ଧୁଅନ୍ତୁ, ଦେଖିବେ ଆପଣଙ୍କର କେଶର ସବୁ କିଛି ସମସ୍ୟା ଚାଲିଯିବ। ଏମିତିକି ଝଡ଼ିବା ହେଉ, ପତଳା ହେଉ, ଚନ୍ଦାପଣ, ଯାହା ବି କିଛି ଆପଣଙ୍କର କେଶର ସମସ୍ୟା ଅଛି, ସବୁକିଛି ଦୂରେଇ ଯିବ।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ମୁଁ ତାହେଲେ ରହୁଛି, ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ। ନମସ୍କାର।